ତିରୁପତି ଯାଉଥିବା ସ୍ପାଇସଜେଟ ବିମାନ ମଝି ଆକାଶରୁ ଫେରିଛି। ଆଜି ହାଇଦ୍ରାବାଦରୁ ତିରୁପତି ଯାଉଥିବା ସ୍ପାଇସଜେଟ Q400 ବିମାନ ଉଡ଼ାଣ ଭରିଥିଲା। ହେଲେ ବିମାନରେ କିଛି ବୈଷୟିକ ତ୍ରୁଟି ଦେଖି ଅଧା ରାସ୍ତାରୁ ଫେରି ଆସିଥିଲା। ମିଳିଥିବା ସୂଚନା ଅନୁଯାୟୀ, ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ତିରୁପତି ପାଇଁ ଉଡ଼ାଣ ଭରିଥିଲା ସ୍ପାଇସଜେଟ ବିମାନ। ହେଲେ ବିମାନରେ କିଛି ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି ଅଧାରୁ ଫେରି ଆସିଥିଲା। ସୁରକ୍ଷା ଦୃଷ୍ଟିରୁ ବିମାନକୁ ପାଇଲଟ ହାଇଦ୍ରାବାଦ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ଏହାକୁ ନେଇ ଜଣେ ଅଧିକାରୀ କହିଛନ୍ତି, ବିମାନଟି ଜରୁରୀ ଅବତରଣ କରାଯାଇ ନାହିଁ। କୌଣସି ବୈଷୟିକ ତ୍ରୁଟି ଯୋଗୁଁ ସ୍ପାଇସଜେଟ ବିମାନକୁ ମଝି ଆକାଶରୁ ଫେରାଇ ଅଣାଯାଇଛି। ତେବେ ତିରୁପତି ଯିବା ପାଇଁ ଅନ୍ୟ ବିକଳ୍ପ ବିମାନର ବ୍ୟବସ୍ଥା କରାଯାଉଛି। ସେହିପରି ଆଜି ଦିଲ୍ଲୀରୁ ଲେହ ଯାଉଥିବା ଇଣ୍ଡିଗୋ ବିମାନ 6E 2006 ଜରୁରୀକାଳୀନ ଅବତରଣ କରିଛି। କୁହାଯାଉଛି, ଯାନ୍ତ୍ରିକ ତ୍ରୁଟି ଥିବା କାରଣରୁ ଏହି ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା।